ଏହି ଘରୋଇ ଉପଚାର, ଚମକିବ ମୁହଁର ଚମକ। ସମସ୍ତ ଦାଗ କୁଆଡ଼େ ହୋଇଯିବ ଗାୟବ, ଦେଖାଯିବେ ସୁନ୍ଦର। ଦାମୀ କ୍ରିମକୁ କରନ୍ତୁ ବାଏ ବାଏ, କରନ୍ତୁ ଘରୋଇ ଉପଚାର। କରନ୍ତୁ ଏହି ଘରୋଇ ଉପଚାର, ଚମକିବ ମୁହଁର ଚମକ। ସମସ୍ତ ଦାଗ କୁଆଡ଼େ ହୋଇଯିବ ଗାୟବ, ଦେଖାଯିବେ ସୁନ୍ଦର। ଦାମୀ କ୍ରିମକୁ କରନ୍ତୁ ଏବେ ବାଏ ବାଏ, କରନ୍ତୁ ଘରୋଇ ଉପଚାର। ଶୀତଦିନେ ତ୍ୱଚା ଅଥବା ଚର୍ମଜନିତ ଅନେକ ସମସ୍ୟା ଦେଖାଯାଏ। ବିଶେଷ କରି ଶୁଷ୍କପଣ ସଭିଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ପାଲଟିଥାଏ। ଏଥିପାଇଁ ସଭିଏଁ ବିଭିନ୍ନ ଜିନିଷର ବ୍ୟବହାର ମଧ୍ୟ କରିଥାନ୍ତି। ଏହି ଦିନରେ ତ୍ୱଚାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ଓଠ ଫାଟିବା, ଗୋଡ଼ ଫାଟିବା, ମୁହଁର ସୌନ୍ଦର୍ଯ୍ୟ ଯେପରି ହ୍ରାସ ପାଇବା ଭଳି ଜଣାଯାଏ। ତେଣୁ ଏହି ଦିନେ କିଛି ସ୍ୱତନ୍ତ୍ର ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତ୍ୱଚା ପାଇଁ କ୍ଷୀର ସର ଆଶୀର୍ବାଦ ଅଟେ। ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ମୁହଁର ବିଭିନ୍ନ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ଆପଣଙ୍କ ତ୍ୱଚାର ଚମକ ହ୍ରାସ ପାଇଯିବା ଭଳି ଅନୁଭବ ହେଉଛି, ତେବେ ସରରେ କିଛି ମହୁ ମିଶାଇ ଲଗାନ୍ତୁ। ଏପରି କରିବା ଦ୍ୱାରା ନିଜେ ଏହାର ଚମତ୍କାରିତା ଅନୁଭବ କରିପାରିବେ। ଏହାକୁ ନିୟମିତ ମୁହଁରେ ଲଗାଇଲେ ବହୁ ଦାମୀ କ୍ରିମ୍ ତୁଳନାରେ ଏହା ତ୍ୱଚାର ଚମକକୁ ଖୁବ୍ ଶୀଘ୍ର ବୃଦ୍ଧି କରିଥାଏ। କ୍ଷୀର ସରକୁ ନିୟମିତ ମୁହଁରେ ଲଗାଇଲେ ତ୍ୱଚାର ରଙ୍ଗ ମଧ୍ୟ ଗୋରା ହୋଇଥାଏ। ବହୁ ଯୁବତୀ ଓ ମହିଳା ମୁହଁରେ ଥିବା ବିଭିନ୍ନ ପ୍ରକାରର ଦାଗ ଓ କଳା ଦାଗ ପାଇଁ ଚିନ୍ତିତ ରହିଥାନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ସରରେ ଅଳ୍ପ ଲେମ୍ବୁ ରସ ମିଶାଇ ଏହାକୁ ମୁହଁରେ ଲଗାଇ କିଛି ସମୟ ରଖି ଧୋଇ ଦିଅନ୍ତୁ। ନିୟମିତ କିଛି ପରିମାଣରେ କ୍ଷୀର ସରକୁ ମୁହଁରେ ଲଗାଇ ମାଲିସ କରନ୍ତୁ। ଏଭଳି କରିବା ଦ୍ୱାରା ମୁହଁ ଉଜ୍ଜଳ ହେବା ସହ ତ୍ୱଚାରେ ଥିବା ଦୂଷିତ ପଦାର୍ଥ ବାହାରି ଯାଇଥାଏ। ଶୀତଦିନେ ମୁହଁ ଓ ଶରୀରକୁ ନଡ଼ିଆ ତେଲରେ ଭଲ ଭାବେ ମାଲିସ କରନ୍ତୁ। ଏହାଦ୍ୱାରା ତ୍ୱଚା କୋମଳ ହେବା ସହ ଫାଟି ନଥାଏ। ଶୀତଦିନେ ସକାଳ ସମୟରେ ଖରାରେ ନିଶ୍ଚୟ ବସନ୍ତୁ। ଏହା ପୂର୍ବରୁ ସନସ୍କ୍ରିନ୍ ନିଶ୍ଚୟ ଲଗାନ୍ତୁ। ଶୀତଦିନେ ଅଲିଭ୍ ଅଏଲ୍ର ନିଶ୍ଚୟ ଶରୀରକୁ ମାଲିସ କରନ୍ତୁ। ମୁହଁରେ ଆଲୋଭେରା ଜେଲ୍ ନିଶ୍ଚୟ ଲଗାନ୍ତୁ। ଅମୃତଭଣ୍ଡାକୁ ପେଶି ମୁହଁରେ ଲଗାନ୍ତୁ। ଏହା ମଧ୍ୟ ତ୍ୱଚା ପାଇଁ ଖୁବ୍ ହିତକାରକ। ତ୍ୱଚା ଅଧିକ ଶୁଷ୍କ ହେଉଥିଲେ ବାଦାମ ତେଲ ନିଶ୍ଚୟ ମୁହଁରେ ଲଗାନ୍ତୁ। ଦହିକୁ ପ୍ରାକୃତିକ ମଇଶ୍ଚରାଇଜର ବୋଲି କୁହାଯାଏ। ତେଣୁ ସପ୍ତାହକୁ 2ରୁ 3 ଥର ଦହିକୁ ମୁହଁରେ ଲଗାଇ ମାଲିସ କରନ୍ତୁ। ଏହାପରେ ମୁହଁ ଧୋଇ ଦିଅନ୍ତୁ। ନଡ଼ିଆ ତେଲରେ ଲେମ୍ବୁ ରସ ମିଶାଇ ଲଗାଇଲେ ତ୍ୱଚାରୁ କଳା ଦାଗ ଦୂର ହୋଇଥାଏ। ଏହି ମିଶ୍ରଣକୁ ନିୟମିତ ଆଣ୍ଠୁ ଓ କହୁଣୀରେ ଲଗାଇଲେ କଳା ଦାଗ ଦୂର ହୋଇଥାଏ। ଏଭଳି ସ୍ୱାସ୍ଥ୍ୟ ମନ୍ତ୍ର, ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ ଓ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।